କେରଳରେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ କେରଳର ବନ୍ୟା ପ୍ରଭାବିତ ଅଞ୍ଚଳ ସବୁ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତି ପ୍ରାୟ 11ଟା ବେଳେ ସେ କେରଳରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ଆକାଶ ମାର୍ଗରୁ କେରଳର ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେରଳରେ ଭୟଙ୍କର ଏବଂ ଅଭୂତପୂର୍ବ ବନ୍ୟା ସ୍ଥିତି ରହିଛି। ଗତକାଲି ବାଜପେୟୀଙ୍କର ଶେଷକୃତ୍ୟରେ ସାମିଲ ହେବା ପରେ ରାତିରେ ହିଁ କେରଳ ଅଭିମୁଖେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେରଳ ରାଜଭବନରେ ରାତ୍ରି ଯାପନ କରିଛନ୍ତି ଏବଂ ଆଜି କେରଳର ବିଭିନ୍ନ ବନ୍ୟା ଅଞ୍ଚଳ ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିଦର୍ଶନ କରିବେ।
أكبر.
ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟାରେ ଦେଖିବାକୁ ମିଳିଛି କେରଳର କରାଳ ରୂପ। ବନ୍ୟା ଏବଂ ବର୍ଷା ଏପର୍ଯ୍ୟନ୍ତ 324 ଜଣଙ୍କର ଜୀବନ ନେଲାଣି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ପାଖାପାଖି 2.2 ଲକ୍ଷ ଲୋକ ବାସହରା ହୋଇପଡ଼ିଛନ୍ତି ଏବଂ ସେମାନେ ରିଲିଫ କ୍ୟାମ୍ପରେ ଅଛନ୍ତି। ବନ୍ୟାରେ ସମଗ୍ର ରାଜ୍ୟରୁ ପ୍ରାୟ 2 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ପାଲକଡ଼ାର ନେନ୍ମାରରେ ମାଟି ଧସିବା କାରଣରୁ 10 ଜଣ ପ୍ରାଣ ହରାଇଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁ ପ୍ରକାରର ଚିତ୍ର ଦେଖିବା ପାଇଁ ମିଳୁଛି କେରଳରେ, କେଉଁଠି ଘରଗୁଡ଼ିକ ସ୍ଥାନଚ୍ୟୁତ ହେଇଯାଉଛି, ମାଟି ଭିତରେ ଧସି ଯାଉଛି, ତ ଆଉ କେଉଁଠି ପ୍ରଳୟଙ୍କାରୀ ବନ୍ୟା ରାସ୍ତା ଉପରେ ଆସୁଛି।
الله أكبر.
ଆପଣ ଦେଖୁଛନ୍ତି ଅଳ୍ପକେ ଏକ କାର କେମିତି ବର୍ତ୍ତି ଯାଇଛି। ଏକ କାର ଆଖି ପିଛୁଳାକେ ବର୍ତ୍ତି ଯାଇଛି ଏବଂ ମାଟି ଅତଡ଼ା ଖସିବା ଯୋଗୁଁ କେମିତି ରହୁଛି ବିଭିନ୍ନ ଅଞ୍ଚଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ପ୍ରଳୟଙ୍କାରୀ ଚିତ୍ର। କେରଳକୁ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସହାୟତାର ହାତ ବଢ଼ାଉଛନ୍ତି। ପଞ୍ଜାବ ଏବଂ ଦିଲ୍ଲୀ ଭଳି ରାଜ୍ୟ 10 କୋଟି ଟଙ୍କା ଲେଖାଏଁ ସହାୟତା ରାଶି କେରଳ ବନ୍ୟା ପ୍ରପୀଡ଼ିତଙ୍କୁ ଘୋଷଣା କରିଛନ୍ତି।
الله أكبر.
ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ପଞ୍ଜାବ ଏବଂ ଦିଲ୍ଲୀ ଭଳି ରାଜ୍ୟ 10 କୋଟି ଲେଖାଏଁ ସହାୟତା ରାଶି କେରଳ ବନ୍ୟା ପ୍ରଭାବିତଙ୍କୁ ପ୍ରଦାନ କରିବା ପାଇଁ ସହାୟତା ଘୋଷଣା କରିଛନ୍ତି। 2094ଟି ରିଲିଫ କ୍ୟାମ୍ପରେ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। 14ଟି ଆର୍ମି ହେଲିକପ୍ଟର, 79ଟି ଏନ୍ଡିଆର୍ଏଫ୍ ବୋଟ୍, 403ଟି ମତ୍ସ୍ୟଜୀବୀଙ୍କ ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜଳର ସ୍ରୋତ ଅଧିକ ଥିବାରୁ ଚାଲାକୁଦି, ଚେଙ୍ଗାନୁର ଅଞ୍ଚଳରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଆଜି ଅଧିକ ସଂଖ୍ୟକ ବୋଟ୍ ଏବଂ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ତରଫରୁ 10 କୋଟି ଟଙ୍କାର ରିଲିଫ ସହାୟତା ଘୋଷଣା କରାଯାଇଛି।
الله أكبر.
ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ 100 ମେଟ୍ରିକ୍ ଟନ୍ର ରନ୍ଧା ଖାଦ୍ୟ ବନ୍ୟା ବିପନ୍ନ ପିଲାମାନଙ୍କୁ ଯୋଗାଇ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ମାନେକା ଗାନ୍ଧୀ ସୂଚନା ଦେଇଛନ୍ତି। କେରଳରେ ବନ୍ୟା ଏବଂ ବର୍ଷାର ଚିତ୍ର କେତେ ପ୍ରଳୟଙ୍କାରୀ ରୂପ ଧାରଣ କରିପାରେ ଆପଣ ଦେଖୁଛନ୍ତି ତାର ଚିତ୍ର। କୌଣସି ଚଳଚ୍ଚିତ୍ରର ଦୃଶ୍ୟ ପରି ମନେ ହେଉଥିବ ଆପଣଙ୍କୁ, କିନ୍ତୁ ବାସ୍ତବରେ ପ୍ରକୃତିର ତାଣ୍ଡବ, ପ୍ରକୃତିର ଭୟାନକ ଚିତ୍ର କ'ଣ ହେଇପାରେ ତାହା ସାମ୍ନାକୁ ଆସୁଛି। ପ୍ରକୃତି ବେଳେବେଳେ କେତେ ପ୍ରଳୟଙ୍କାରୀ ରୂପ ଧାରଣ କରିପାରେ ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛି ଭୂସ୍ଖଳନର ଚିତ୍ର। ଜାପାନରେ ସୁନାମି ସମୟରେ ଆମେ କିଛି ଏମିତି ଚିତ୍ର ଦେଖିଥିଲେ ଏବଂ ଗୋଟିଏ ଗୋଟିଏ ଘର କେମିତି ଭୂସ୍ଖଳନ ଯୋଗୁଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନଚ୍ୟୁତ ହେଇଯାଉଛି ଏବଂ ଭାଙ୍ଗି ପଡୁଛି, ମାଟି ଭିତରେ ପୋତି ହେଇଯାଉଛି ଘର, ଆପଣ ଦେଖିପାରୁଛନ୍ତି ତାର ଚିତ୍ର।
الله أكبر.
ଏବଂ ଏକ କାର ଏବଂ ଅଟୋ ରିକ୍ସା ଆସୁଥିଲା ବେଳେ କେମିତି ବ୍ରିଜ ଉପରେ ହଠାତ୍ ପାଣି ଆସିଛି ଏବଂ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି କାର ଏବଂ ଅଟୋ ରିକ୍ସାଟି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ଗଛପତ୍ରକୁ ଧସି ନେଇଯାଉଛି କେମିତି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ। ତ ଏଇ ଚିତ୍ର ଗୁଡ଼ିକ ବୟାନ କରୁଛି ଯେ କେରଳ କେତେ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ଷ୍ଟାର ଇଣ୍ଡିଆ ପକ୍ଷରୁ ମଧ୍ୟ 2 କୋଟି ଟଙ୍କାର ବନ୍ୟା ସହାୟତା ଘୋଷଣା କରାଯାଇଛି। ଏପଟେ ଓଡ଼ିଶା ସରକାର ମଧ୍ୟ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ପ୍ରଶିକ୍ଷିତ ଟିମ୍, ବିଶେଷ କରି ଅଗ୍ନିଶମ ବାହିନୀର 240 ଜଣ ଅଧିକାରୀ 75ଟି ପାୱାର ବୋଟ୍ ସହିତ ଏକ ସ୍ୱତନ୍ତ୍ର ବିମାନରେ ଆଜି କେରଳ ଅଭିମୁଖେ ବାହାରିଛନ୍ତି ଏବଂ କେରଳର ଅଧିକାରୀମାନଙ୍କ ସହିତ ମିଶି ଏମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବେ। ଏକ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି ଏମାନଙ୍କୁ ଏବଂ 240 ଜଣିଆ ଟିମ୍ ବର୍ତ୍ତମାନ ସମୟରେ କେରଳ ଅଭିମୁଖେ ଆଉ କିଛି ସମୟ ଭିତରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରିବେ।